ଯୋଜନାର ନିୟମାବଳୀ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 21 ବର୍ଷରୁ ଅଧିକ, 60 ବର୍ଷରୁ କମ୍ ମହିଳା ପାଇବେ ଟଙ୍କା। ଡିବିଟି ମାଧ୍ୟମରେ ମହିଳାଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ପ୍ରତ୍ୟେକ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଓ ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା। ପ୍ରତି ପଞ୍ଚାୟତର 100 ହିତାଧିକାରୀଙ୍କୁ ପୁରସ୍କାର ଦିଆଯିବ। ଜାତୀୟ ସ୍ତରଠାରୁ ଓଡ଼ିଶାର ବେକାରୀ ହାର ଅଧିକ। ଜାତୀୟ ସ୍ତରରେ 3.2%, ଓଡ଼ିଶାରେ ବେକାରୀ ହାର 3.9%। ରାଜ୍ୟରେ ସମ୍ପୂର୍ଣ୍ଣ ବନ୍ଦ ହେବ ଡ୍ୟାନ୍ସ ବାର୍। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ସ୍କୁଲ, କଲେଜ ଓ ମନ୍ଦିର ପାଖରେ ରହିବନି ମଦ ଦୋକାନ। ରାଜଧାନୀରେ ଦେଶୀ ମଦ ଜବତ। ସୁଡ଼ଙ୍ଗ କରି ପ୍ରସ୍ତୁତ ହେଉଥିଲା ଦେଶୀ ମଦ। ଭୁବନେଶ୍ୱର ସାଲିଆସାହିରେ ରେଡ୍ ବେଳେ ଧରିଲା କମିଶନରେଟ୍ ପୋଲିସ। ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ନିର୍ଦ୍ଦେଶରେ ରେଡ୍ କରିଥିଲା କମିଶନରେଟ୍ ପୋଲିସ। ରତ୍ନଭଣ୍ଡାରରୁ ସ୍ଥାନାନ୍ତରିତ ହେଉଛି ଖାଲି ସିନ୍ଦୁକ, ଆଲମିରା। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ଚାଲିଛି ସ୍ଥାନାନ୍ତରଣ କାର୍ଯ୍ୟ। ନୀଳାଦ୍ରି ବିହାର ମ୍ୟୁଜିୟମ ନିକଟ ରୁମ୍କୁ ସ୍ଥାନାନ୍ତରଣ କରାଯାଉଛି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। କିଭ୍ରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା। ଯୁଦ୍ଧତ୍ରସ୍ତ ୟୁକ୍ରେନକୁ ମୋଦିଙ୍କ ଗସ୍ତ ନେଇ ସାରା ବିଶ୍ୱର ନଜର। ଚିକିଟି ମଦ ମୃତ୍ୟୁ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ମାଉନପୁରର ରାଜେନ୍ଦ୍ର ସାହୁକୁ ଗିରଫ କଲା କେ ନୂଆଗାଁ ପୋଲିସ। ମୁଖ୍ୟ ଅଭିଯୁକ୍ତଠାରୁ ମଦ ଆଣି ବିକ୍ରି କରୁଥିଲା ରାଜେନ୍ଦ୍ର। ପୂର୍ବରୁ ମଦ ମୃତ୍ୟୁ ମାମଲାରେ 8 ଜଣଙ୍କୁ ଗିରଫ କରିଥିଲା ପୋଲିସ। କୋଲକାତା ଡାକ୍ତର ଦୁଷ୍କର୍ମ ଘଟଣା, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲା ଅଭିଯୁକ୍ତ ସଞ୍ଜୟ ରାୟ। ଜଗତସିଂହପୁରରେ ଚୋରା ବାଲି ଚାଲାଣ ରାକେଟରେ ବିଜେଡି ନେତାଙ୍କ ସମ୍ପୃକ୍ତି। ଚୋରା ବାଲି ଚାଲାଣରେ ଏକ ବଡ଼ ରାକେଟର ପର୍ଦ୍ଦାଫାଶ କରିଛି ବିରିଡି ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।